ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆସନ୍ତା ଡିସେମ୍ବର 24 ତାରିଖରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 11 ଦିନ ଧରି ଅନୁଷ୍ଠିତ ହେବ। ଏହାକୁ ନେଇ ଉଭୟ ମଥୁରା, ବରଗଡ଼ ସହର ଓ ଗୋପପୁର ଅମ୍ବାପାଲି ଅଞ୍ଚଳରେ ଏବେଠୁ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଆଜି ଗୋପପୁର ସାଜିଥିବା ଆମ୍ବାପାଲି ସ୍ଥିତ ସମଲେଶ୍ୱରୀ ମନ୍ଦିରରେ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଗୋପପୁରର ବୃନ୍ଦାବନ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ଥିବା କଦମ୍ବ ଗଛ ମୂଳରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇ ଧନୁଯାତ୍ରା ପାଇଁ ବିଧିବଦ୍ଧ ପ୍ରସ୍ତୁତି ଆରମ୍ଭ କରାଯାଇଛି।
ମୋତେ ବହୁତ ଖୁସି ଲାଗୁଛି ଯେଟା ମୋତେ ଦ୍ୱିତୀୟ ଥର କୃଷ୍ଣ ଭୂମିକାରେ ଅଭିନୟ କରବାକେ ମିଲିଛେ। ମୋତେ ମୁଇଁ ମୋର ବହୁତ ବେଷ୍ଟ ଟ୍ରାଏ କରମି, ବହୁତ ବଢ଼ିଆ କରମି ଆଉ ମୋର ପହିଲା ବରନୁ ବି ଆଉ ବି ଜହ ଭଲ କରମି।
ମୋର୍ ନାଁ ରେଶମା ଦୋରା, ମୁଇଁ ବରଗଡ଼ ବାସିନ୍ଦା। ଆଉ ମୁଇଁ ତ ଏଇଟା ପ୍ରଥମ ବର୍ଷ ମୋତେ ଯଶୋଦା ଭୂମିକାରେ ଚୟନ କରିଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ ଗୋପପୁରବାସୀଙ୍କୁ। ଆଉ ମୁଇଁ ମୋର୍ ବେଷ୍ଟ ଦେବାର୍ ଲାଗି ବହୁତ ଚେଷ୍ଟା କରମି। ସବୁ ରହିଲା ଦର୍ଶକ ଉପରେ ଆଉ ସବୁ ରହିଲା ମା ସମଲେଇ ଉପରେ ଆଉ ମାନେ ସମସ୍ତଙ୍କର ଉପରେ।
ମୋ ନାଁ ସାଇନା ପ୍ରଧାନ। ଆଜି ମା ସମଲେଇଙ୍କ ଠାରେ ପୂଜା ଅର୍ଚ୍ଚନା କରାଗଲା ଏବଂ ଶୁଭସ୍ତମ୍ଭ ସ୍ଥାପନ କରାହେବା। ଆଉ ମୁଇଁ ଏଥର ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ 2 ନମ୍ବର ଥର ରାଧା ଭୂମିକାରେ ଅଭିନୟ କରବାର୍କେ ଯାଉଛେ ଆଉ ଏଇଥର ମୁଇଁ ନିଜର ବେଷ୍ଟ ଦେବାର୍ ଲାଗି ଚାହିଁମି ଆଉ ସମସ୍ତଙ୍କୁ ଯେନ୍ତା ଭଲ ହେବ।
ମୋତେ ବହୁତ ଉତ୍ସାହିତ ଲାଗୁଛେ ଆଉ ଏଇଟା ମୋର ଦ୍ୱିତୀୟ ବର୍ଷ ମୁଁ ବଳରାମରେ ଚୟନ ହେଇଛି ବଳରାମ ଭୂମିକା ନିଭାବାକୁ। ଆଉ ଲାଷ୍ଟ ଟାଇମ୍ ମୁଇଁ ଜାନା ଜାନା କରିଥିଲି, ତାକୁ ଇମ୍ପ୍ରୁଭ୍ କରିକି ଦର୍ଶକମାନେ ଜାନା ଦେଖିବା ଲାଗି ଚାହୁଁଛନ୍ତି, ସେଟା ଟ୍ରାଏ କରିବା, ବହୁତ ଟ୍ରାଏ କରିବି, ପୁରା ଉତ୍ସାହିତ ଅଛି ମୁଁ।
ନିହାତି ଭାବରେ ଆଜି ଆଗାମୀ 24 ତାରିଖ ଯେଉଁ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ହେବ, ସେହି ଉପଲକ୍ଷେ ଆଜି ଗୋପପୁରରେ ସମଲେଇଙ୍କ ପାଖରେ ଆଜି ଯେଉଁ କଳାକାର ଚୟନ ହେଇଛନ୍ତି, ପର୍ଟିକୁଲାରଲି କୃଷ୍ଣ ବଳରାମ, ତାଙ୍କୁ ଏଠି ସମଲେଇ ମାଆଙ୍କ ପାଖରେ ବିଧିବଦ୍ଧ ପୂଜାର୍ଚ୍ଚନା କଲା ପରେ ଆମେ ଯେଉଁ ଜିରା ନଦୀ, ଯମୁନା ନଦୀ ଯେଉଁଟା ଅଛି, ସେଇଠିକି ଆମେ ଯାଇକି ଶୁଭସ୍ତମ୍ଭ ସ୍ଥାପନ କରିବା। ଏବଂ ଲୋକଙ୍କର ଯେଉଁ ଉତ୍ସାହ ଏବଂ ଆଗ୍ରହ, ଏଇ ଯେଉଁ ଆଜି ଶୁଭସ୍ତମ୍ଭ ସ୍ଥାପନ କଲା ବେଳରୁ ହିଁ ଜଣାପଡ଼ୁଛି ଯେ ଲୋକମାନଙ୍କ ଭାବରେ ବିଶାଳ ଜନସମୁଦ୍ର ଏଠି ଲୋକ ପାଲଟି ଯାଇଛି। ଏଣ୍ଟାୟାର ଗାଁ ଗୋପପୁର ସମସ୍ତେ ଏଠି ସାମିଲ ହେଇଛନ୍ତି।
ପରମ୍ପରା ଅନୁସାରେ ଗୋପପୁରର ଆଜି ଶୁଭସ୍ତମ୍ଭ ସ୍ଥାପିତ ହେବା। ଆମର ଗୋପପୁରର କନଭେନର ଯେ ରହିଛନ୍ ଆମର ସବ୍ କଲେକ୍ଟର ବରଗଡ଼, ତାଙ୍କର କରକମଳରେ ମା ସମଲେଇଙ୍କର ଠାନୁ ବର୍ତ୍ତମାନ ଆମର ଜୟଧ୍ୱଜା ପୂଜା ହେଇକରି ବାହାରୁଛେ। ଆମର ଯେତିକି କଳାକାରମାନେ ଯେଉଁମାନେ ଚୟନ ହେଇଛନ୍ ଗୋପପୁର କମିଟି ଦ୍ୱାରା, କୃଷ୍ଣ, ବଳରାମ, ଆମର ରାଧା ଏବଂ ନନ୍ଦରାଜା ଏବଂ ଯଶୋଦା, ସେ ସମସ୍ତଙ୍କୁ ଆଜି ଆମେ ବରଣ କରାଯାଇଛି।
ଏହି ଶୁଭ ସ୍ଥାପନ କାର୍ଯ୍ୟକ୍ରମରେ ବରଗଡ଼ ଉପଜିଲ୍ଲାପାଳ ତଥା ଗୋପପୁର କମିଟିର ଆବାହକ ପ୍ରସନ୍ନ କୁମାର ପାଣ୍ଡେ, ମ୍ୟୁନିସିପାଲିଟିର ଇଓ ଦେବାନନ୍ଦ ସାହୁ, ପୌରାଧ୍ୟକ୍ଷା କଳ୍ପନା ମାଝୀ ଏବଂ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଓ କଳାକାର ଉପସ୍ଥିତ ଥିଲେ। ଚଳିତ ବର୍ଷର ରାଧା, କୃଷ୍ଣ, ବଳରାମ, ଯଶୋଦା ଆଦି କଳାକାରଙ୍କୁ ମଧ୍ୟ ଏହି ଅବସରରେ ବରଣ କରାଯାଇଛି। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଟୁମାଣି ଟିଭି।